ହେ ଏଭ୍ରିୱାନ୍, welcome କରୁଛେ ଆଉ ଗୋଟେ ମୋର ମିନି ବ୍ଲଗ୍ ନାଇଁ, ଲଙ୍ଗ୍ ବ୍ଲଗ୍ରେ welcome କରୁଛେ ଆଉ ଗୋଟେ ମୋର ଲଙ୍ଗ୍ ବ୍ଲଗ୍ରେ। ଜୁହାର, ନମସ୍କାର, ଜୟ ମା ବିନ୍ଦବାସିନୀ, ହର ହର ମହାଦେବ। ତ ଆଶା କରୁଛେ ତମେ ମାନେ ଭଲ ଥିବ, ମୁଇଁ ବି ଭଲ ପାରୁଥିବ। ମୁଇଁ ସିଲାବାର ଷ୍ଟାର୍ଟ କରିଦେଲିନ। ଏଇଟା ଗୋଟେ ଏବେ କମ୍ପ୍ଲିଟ୍ କରମି। ଆଉ ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ସରିଯାଇଥିଲା ପରେ ରନ୍ଧା ବଢ଼ା ନି କରୁଥି, ତ ରନ୍ଧା ଗ୍ୟାସ୍ ବି ପଲେଇ ଆସିଲାନ। ତ ଇହାଦେ ଆମେ କର୍ମା ରନ୍ଧାବଢ଼ା। ରନ୍ଧାବଢ଼ାରେ ଆଜି ରେସିପି ବି ତମକୁ ସେୟାର କରମି। ବାକି ଫେର୍ ବି ଷ୍ଟାର୍ଟ କରିଦେଲୁନ ଆମେ ସେ ଛୋଟ ଚୁଏଲ୍ରେ ରାନ୍ଧବାର୍ ଲାଗି। ତ ସେ ଛୋଟ ଚୁଏଲ୍ରେ ରାନ୍ଧୁଛୁ, ବଟ୍ ସେଥିରେ ଯେଡ଼େ ଏଡ଼କି ଚୁଏଲ୍ ଗଞ୍ଜ ଏଡ଼କି ଗଞ୍ଜ ବସିଛି ବେଲେ କାଣା କହେମି ସେଥିରେ। ଆଉ ବର୍ଷା ଲାଗିକିନି କୁହୁଲୁଛି। ଆଉ ବର୍ଷା ମାସେ ତମେ ଯେତେ ଶୁଖା କାଠ ରଖିଥିଲେ ବି କୁହୁଲୁଥିସିନ, କୁହୁଲୁଥିସିନ। ଗ୍ୟାସ୍ ବି ପଲେଇ ଆସିଲାନ, ଦେଖିପାରୁଥିବ। ତ ଇହାଦେ ଆମେ ରାନ୍ଧମା। ତ ଗ୍ୟାସ୍ ସରିଯାଇଥିଲା ବେଲେ ନାସ୍ତା ନି ବନେଇ, ଆଉ ଏଇଟା ଘିନି ଆଣିଥିଲୁ। ଆଉ ଏଇଟା ଆମେ ଘିନି ଆଣିଥିଲି, ଦେଖିପାରୁଥିବ ଯେ ସବୁ ଖାଇଛେଁ, ଖାଲି ଏଇଟା ଗୋଟେ ଛାଣି ଦେଇଛେଁ, ଟିକେ ଅଛି ଖାଇନୁ। ଆଉ ଗୋଟେ ଅଛି, ଏଟାକେ ବି ଟିକେ ଟିକେ ସିଲେଇ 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 ଖାଇମି। ତ ଦେଖିପାରୁଥିବ କେତେ ବ୍ଲାଉଜ୍ ଅଛି, ସବୁ ସିଲାମି ଗାଇସ୍। ତମେ ମାନେ ଯେନ୍ ମାନେ ଯଦି ସିଲେଇ ଜାନସ ଆଉ ସୋଜ୍ ଅଛ, ବେକାର ଅଛ ବେଲେ ମୋର୍ ପାଖେ ଦୁଇଟା ମେସିନ୍ ଅଛେ। ତ ତମେ ମାନେ ମୋର୍ ଘରକେ ପଲେଇ ଆସ, କପଡ଼ା ବି ଦେମି, ସୂତା ବି ଦେମି, ସିଲାବ ବି ଆଉ ପଇସା ବି ଦେମି। ଯେନ୍ ମାନେ ଯଦି ସିଲାବ ନା, ପଲେଇ ଆସ ମୋର୍ ଘରକେ। ବହୁତ କପଡ଼ା ପଡୁଛେ, ମୁଇଁ ସିଲେଇ ନି ପାରବା। ପଇସା ବି ନେବ, ଯେତେ ସିଲାବ ସେତ୍କି ପଇସା ନେବ। ଓ ମୋର୍ ମେସିନ୍। ବର୍ଷା ଛାଡ଼ବାର୍ ନାଁ ନି ନେବାର୍ ଗାଇସ୍, ବହୁତ ବର୍ଷା ହଉଛି। ଆଉ ବର୍ଷା ଜାନି ନି ପାର, ଝିପିର୍ ଝିପିର୍ ବର୍ଷା ହଉଛି, ସେ ଛୋଟ ଆକାରରେ ବର୍ଷା ହଉଛି, ତାମାନେ ଜହ ବର୍ଷା ନାଇଁ ହେବା। ରେସିପି ସେୟାର କରମି ବୋଲି ଭାବିଥିଲି ଯେ, ତ ଆଜି ସାଧା ତୁନ୍ ରାନ୍ଧିଲୁ, ସାଧା ତୁନ୍ ରାନ୍ଧିଲି, ଦାଏଲ୍ ଆଉ ଏଟା କୋବି ତରକାରୀ ଆଉ ଏଟା ମାଖନ ଫୁଲ, ମାଖନ ଫୁଲ ନାଇଁ, ମାଖନ ଭଜା। ବେଲେ ସେଥିର୍ ଲାଗି ତମକୁ ମାନଙ୍କୁ ସେୟାର ନି କରିନ। ଆଉ ଏବେ ଖାଏମା, ଟାଇମ୍ ହେଇଗଲାନ, 2 ବାଜିଗଲାନ। ଆଉ ସିଲାବାର ଚକ୍କରରେ କିନା ମୁଇଁ ପୁରା ଭୁଲି ଯାଇଛେଁ ଭିଡ଼ିଓ ବନାବା। ବର୍ଷା ଦେଖି ଦେଖି ମୁଇଁ ଖାଉଛେଁ। ବହୁତ ଟେଷ୍ଟ ଲାଗୁଛେ ଗାଇସ୍, ବହୁତ ଭଲ ଲାଗୁଛେ। ମିର୍ଚା ମୁଇଁ କେନ୍ତା ଖାଏସି ଦେଖ। ଦିନ ସାରା କେତେଟା ବ୍ଲାଉଜ ସିଲାଲି ତମକୁ ଦେଖ। ଏବେ ଖାଇ ସାରିଲିନି ଜଷ୍ଟ। ଆଉ ଖାଇ ସାରିଲା ବାଦ କାଁ କରମି ବୋଲି ଭାବଲି, ଆଉ ଶୋଇଲେ ନି ହୁଏ ଗାଇସ୍। ଦିନର ବେଲିଆ ଟିକେ ଶୁଇ ନେବ ବେଲେ ରାତି ଟୋଟାଲି ଝୁମରା ନି ଲାଗ୍ବା। ତ ସେଥିର୍ ଲାଗି ଶୁଆ ଶୁଇ ବନ୍ଦ। ଶୁଇ କେତେବେଲେ ପାରବ, ଟାଇମ୍ କେତେବେଲେ, ସିଲାବାର ଉସ୍ତା ନାଇଁ ନ। କେତେଟା ବ୍ଲାଉଜ ସିଲେଇଛେଁ ଯେ ଆଜକା ଦେଖୁଛେଁ ବେଲେ ଏଇଟା ଟିକେ ଇଆଡ଼୍ ସିଆଡ଼୍ ହେଇଯାଇଛି। ଆଉ ଦେଖିପାରୁଥିବ ଡିଜାଇନ୍ ଆଉ କିଛି ପ୍ରକାର ଏନ୍ତା ଦେଇଛେ। ଏନ୍ତାଟା କେନ୍ତା ପିନ୍ଧସନ୍ ଯେ ଲୋକ୍, ବାପରେ, ମତେ ତ ଭଲ୍ ନାଇଁ ଲାଗେ। ବାକି କେନ୍ସି ଟେଲର ମେସିନ୍ ବାଲା ହେନ୍ତା ନି ବୋଲେ। ଦେଖ, ବ୍ୟାକ୍ ସାଇଡ୍ ସାଧା ଅଛେ ଯେ ମତେ ଭଲ୍ ନାଇଁ ଲାଗେ ବୋଲିକରି। ବାକି ମୁଇଁ ପହେଲା ଯେ ମତେ ଭଲ୍ ନାଇଁ ଲାଗେ ବୋଲସି। ଆକ୍ଚୁଆଲି ମତେ ପସନ୍ଦ ନାଇଁ ଲାଗେ ଏତ୍କି ଯାତ୍ରା। ସିମ୍ପଲ୍ ବ୍ଲାଉଜ୍ ଭଲ୍ ଲାଗ୍ସି। ଦେଖ କେନ୍ତା ଦିଶଛି। ଇଥିରେ ବି ଦିଆ ହେଇଛି ଆଉ ଇଥିରେ ବି ଦିଆ ହେଇଛି, ସେମ୍, ପୁରା ସେମ୍ ଦିଆ ହେଇଛି। ଆଉ ବ୍ୟାକ୍ ସାଇଡ୍ ସାଧା ଅଛେ ଆଉ ଏନ୍ତା ଡୋରି ଲାଗିଛି। ଆଉ ଏଇଟା ମୋର୍ ବହୁତଟା ଏଇଟା ସିଲେଇଛେ, ଦୁଇଟା ନାଇଁ ଗୁଟେ। ଏଇଟା ପରଛା ସାଧା ହେ। ଆଉ ଏଇଟା ଆମର୍ ଘରେ ଜଣେ ରହିସନ୍ ଭଡ଼ା, ଏଇଟା ତାକରଟା। ଏଇଟା ସାଧା ଅଛି, ହାତ ଏନ୍ତା ଅଛି, କିଛି ପ୍ରକାର ହାତ ଏନ୍ତା ଅଛି। ତ ଏତ୍କିଟେ ଗାଇସ୍, ଏତ୍କିଟେ। ଫେର୍ ସିଲାମି ତାଲି ଏବେ ନି କହନ, ପୁରା ହାଲତ ଖରାପ ହେ ସିଲେଇ ସିଲେଇ। ଭିଡ଼ିଓରେ ବନି ରହ ତ ଫେର୍ ତମକୁ ମାନଙ୍କୁ ଦେଖଉଛେ। ସନ୍ଧ୍ୟା ହେଇଗଲା ଗାଇସ୍, ଆଉ ଟ୍ୟୁସନ୍ ବି ପଢ଼େଇ ସାରିଦେଲି। ତ ଇହାଦେ ଦୁଇଟା ଛୁଆ ଖାଲି ବାକି ରହିଯାଇଛନ୍, ସେମାନେ ଯିବାର୍ ଲାଗି ନାଁ ନି ଧରବାର୍, କାଁ କର୍ମା? ତାହାକୁ ଖେଦୁଛେଁ ବି ନି ଯିବା। ଦେଖିପାରୁଥିବ ଏଇଟା ପଟେ ଇନ କାଁ କହୁଛି ଦେଖିପାରୁଥିବ, ମୁଇଁ ବୁଝି ନି ପାରବାର୍। ଏଇଟା ପଟେ କାଁ କହୁଛି ଯେ ମୁଇଁ ବୁଝି ନି ପାରବାର୍। ଆଉ ଫେର୍ 7 ବାଜିଲେ ଫେର୍ ଛୁଆ ଦୁଇଟା ପଢ଼ି ହେବେ, ସେ ଦୁଇ ଛୁଆକୁ ଫେର୍ ପଢ଼ାମି। ଆଉ ସେ ଦୁଇ ଛୁଆ ପଢ଼ବେ ରାତି 9:30 ବଜେ ତକ୍। ଆଉ 9:30 ବଜେ ତକ୍ ତାପରେ ଛୁଟି ଦେଇଦେମି, ତାପରେ ମୁଇଁ ଖାଇମି, ପିଇମି, ଶୁଇମି। ତ ଏବେ କାଣା ଟିକେ କର୍ମା, ରନ୍ଧାବଢ଼ା ଟିକେ କର୍ମା, ଯୋଉ ନାସ୍ତା ଫାସ୍ତା ଟିକେ ବନାମା ଆଉ କିଛି ଗୋଟେ ଖାଇମା ତାହେଲେ।
有人。
ତ ଗାଇସ୍, ମୁଇଁ ବାହାରି ପଡ଼ିଛେଁ। ଆକ୍ଚୁଆଲି ମୁଇଁ ଯାଉଛେଁ ରେଲୱେ ଷ୍ଟେସନ୍, ଭୂମି ସିଷ୍ଟର୍କେ ନେଇ ଛାଡ଼ମି।
ଆଉ ନେଇ ଛାଡ଼ମୁ, ରେଲୱେ ଷ୍ଟେସନରେ ବସେଇଦେମୁ ଆଉ ଫେର୍ ଆସ୍ମୁ। ବାକି ରନ୍ଧା ବଢ଼ା କିଛି ନି କରବା ତାରି 9 ବାଜିଲାନ, କେନ୍ତା କର୍ମୁ ଯେ କି ଜାନେ। ଟ୍ରେନ୍ ଆସ୍ବା 9 ବଜେ, ଚାଲ ତମକୁ ଦେଖଉଛେ।
ହେ ଗାଇସ୍, ଫାଇନାଲି ଆମେ ପଲେଇ ଆସିଲୁ ରେଲୱେ ଷ୍ଟେସନ କେ। ଭୂମି ସିଷ୍ଟର କେ ଆନି ଛାଣିଛୁ, ଭାଇ ବହେନ କେ। ତ ଟ୍ରେନ୍ ବସେଇ ନେମୁ ଆଉ ଆମେ ଯିମୁ ଘରକେ। ତ ଆମେ ବାପା, ବଡ଼ କାକା, ସାନ କାକା, ଭାଇ ମାନେ ଆନି ଛାଣିଛୁ। ଆଉ ଗଲା ବେଲେ ଗାଇସ୍ ଜିନିଷ ଟିକେ ମନ ଦୁଃଖ, ଇମୋସନାଲ ଫିଲ୍ ହେସି ଯେ କାଁ କରବ। ତ ଏଇଟା ଗୋଟେ ଖୁସି ହେ। ତ ଗୋଟେ ଆମର ଝିଅ ମାନଙ୍କର ଲାଇଫ ଷ୍ଟାଇଲଟା ହେତେ ସିମ୍ପଲ ନିସେ। ତ ଆମେ ଗୋଟେ ଜାଗାରେ ଜନ୍ମ ହେମୁ, ଗୋଟେ ଜାଗାରେ ଆମର ଦୁଇଟା ଘର, ଗୋଟେ ମା ଘର, ଗୋଟେ ଶାଶୁ ଘର। ତ ମା ଘରକେ ଯେତେବେଲେ ଆଇଲେ ଖୁସି ଲାଗ୍ସି, ଶାଶୁ ଘରକେ ଗଲେ ଟିକେ ଦୁଃଖ ଲାଗ୍ସି।
ତ ହେ ଗାଇସ୍, ଆମେ ଭୂମିକେ ନେଇ ଛାଡ଼ିଥିଲୁ ଆଉ ରେଲୱେ ଷ୍ଟେସନରେ ଟ୍ରେନ୍ ଆସିଲା, ବସାଲୁ। ଯେତେ ସାମାନ ନଉଛନ୍ ନି କହନ, ପେଟି ତ ଖାଲି 8ଟା ପେଟି, 4ଟା ବସ୍ତା, ତାକର ଟ୍ରଲି ଦୁଇଟା ଆଉ ବି ଥିଲା ତାଲି। ଆଉ ତାହାକୁ ବସେଇ ନେଲୁ। ମାତ୍ର 2 ମିନିଟ୍ ଅଟକିଲାନ ଟ୍ରେନ୍, ମାତ୍ର 2 ମିନିଟ୍। 2 ମିନିଟ୍ରେ ସେ କାକା, ବଡ଼ କାକା, ସାନ କାକା ଉତରି ନା ପାରିଲେ, ସେମାନେ ପଲେଇଗଲେ ବରପାଲି। ବରପାଲି ପଲେଇଗଲେ। ଏବେ ବରପାଲି ଯାଇଛନ୍ ଆଉ ଆମେ ପଲେଇ ଆସିଲୁ ଅଟୋରେ, ବାପାର ଅଟୋରେ ପଲେଇ ଆସିଲୁ। ଆଉ ଭାଇ ଆସିଲେ, ଭାଇମାନେ ଆସିଲେ ସ୍କୁଟିରେ, ଅଧା ବାଇକ୍ରେ ଗଲେ। ଆଉ ମୁଇଁ, ଦେବ ଆଉ ଗୋଟେ ଭାଇଟେ, ବାପା କରି ଆସିଲୁ ଅଟୋରେ। ଆଉ ସେ କାକା ଫେର୍ ଫୋନ୍ କରୁଛେ ଯେ କି ମୋତେ ନେଇ ଆଉଛେ, ବର୍ଷା ହଉଛେ। ବାପା ଫେର୍ ଇହାଦେ ଫେର୍ ବରପାଲି ଯିବେ ନେଇ। ତ 11 ବାଜିଗଲାନ ଆମର ଫିରୁନ୍ ଫିରୁନ୍। 9 ବଜେଟା ବାକି 11 ବଜେ ଆସିଛି ଟ୍ରେନ୍, ଭାବ କେତେ ଲେଟ୍ ହେଇଛି ଯେ। ତ ମାରଗୁଲି ସେମାନେ ଭଲ ହେଇକରି ଯାଉନ୍। ଆଉ ମୁଇଁ ଖାଇମି ଏବେ ଭାତ, ଭାତ ଖାଇମି ଆଉ ଧଣ୍ଡି ମୁଣ୍ଡି। ଗାଇସ୍, ଦେଖିପାରୁଥିବ ଧଣ୍ଡି ମୁଣ୍ଡି ଟେଷ୍ଟ ଲାଗୁଛେ। ତ ଆଜିର ଭିଡ଼ିଓରେ ଏତ୍କି ନ, ଫେର୍ ମିଲମା ସକାଲେ କା ଆଉ ଗୋଟେ ବ୍ଲଗ୍ରେ। ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଟେ, ସେୟାର ଟେ, କମେଣ୍ଟ କରିନେବ, ସବସ୍କ୍ରାଇବ୍ ଟେ ମଧ୍ୟ କରିନେବ। Tata, bye bye, good night.